ସାମାନ୍ୟ କଥାକୁ ଦେହକୁ ନେଇ ବାପ ଝିଅଙ୍କ ଆକ୍ରମଣର ଶିକାର ହେଲେ ମହିଳା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜମ୍ଭୀରା ପଞ୍ଚାୟତ ବରଙ୍ଗା ଗ୍ରାମର ବାପା ଝିଅଙ୍କ ଆକ୍ରମଣରେ ଜନୈକ ମହିଳା ଶିକାର ହୋଇ ଡାହାଣ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବରଙ୍ଗା ଗ୍ରାମର ଦୟାନିଧି ଜେନାଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ଜେନା ସ୍ଥାନୀୟ ସୋସୋ ଥାନାରେ ଗତ ନଭେମ୍ବର 1 ତାରିଖରେ ତାଙ୍କୁ ସେହି ଗ୍ରାମର ବାପ ଝିଅ ତିନି ଜଣ ମରଣାତ୍ମକ ଆକ୍ରମଣ କରିଥିବା ଲିଖିତ ଅଭିଯୋଗ କରିଛନ୍ତି। ଖବର ଅନୁସାରେ, ଗୀତାଞ୍ଜଳି ନିଜ ଘର ବାରଣ୍ଡାରେ ଛିଡ଼ା ହୋଇ ନିଜ ପୁଅ ସହିତ ମୋବାଇଲ ଫୋନରେ କଥା ହେଉଥିଲେ। ଠିକ୍ ଏହି ସମୟରେ ତାଙ୍କ ଘର ଦେଇ ଯାଉଥିବା ଗ୍ରାମର ନିମାଇ ଚରଣ ଜେନା ହଠାତ୍ ଗୀତାଞ୍ଜଳିଙ୍କ ଫୋନ୍ କଥାକୁ ଶୁଣି ନିଜ ଦେହକୁ ନେଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ। ପରେ ଗୀତାଞ୍ଜଳିକୁ ଖରାପ ଲାଗିବାରୁ ସେ ରାଗି ଯାଇ ତାଙ୍କୁ ଚାପୁଡ଼ା ମାରିବା ପାଇଁ ମଧ୍ୟ କହିଥିଲେ। ନିମାଇ ସେଠାରୁ ଚାଲି ଆସି ନିଜ ଘରୁ ଦୁଇ ଝିଅଙ୍କ ସହ କିଛି ମାରଣାସ୍ତ୍ର ନେଇ ଗୀତାଞ୍ଜଳିଙ୍କ ନିକଟକୁ ଯାଇ ତାଙ୍କୁ ଆକ୍ରମଣ କରିଥିଲେ।
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ମୋ ହାତ ଭାଙ୍ଗି ଦେଇଛନ୍ତି 1 ତାରିଖଠୁ ଆଜି 23 ତାରିଖ ପର୍ଯ୍ୟନ୍ତ ହେଲାଣି। ଆଉ ଏଭଳିଆ ଅଭିଯୋଗ ଆଜ୍ଞା, ମାଡ଼ ଖାଇଛି ମୁଁ। ମୋର ଏଇଠୁ ଏତିକି ପକାଇ ଦେଇଛନ୍ତି, ଗୋଟେ ଆଙ୍ଗୁଳି ବି କଟେଇ ଦେଇଛନ୍ତି ଦା ଫୋପାଡ଼ିକି ମୋତେ ମାରିକି। କେମିତି ମୋତେ ନ୍ୟାୟ ମିଳୁ? ଯଦି ନ୍ୟାୟ ନ ମିଳିବ, ତାହେଲେ ମୁଁ ଜିଲ୍ଲାପାଳଙ୍କ ପାଖକୁ ଯିବି।
ଗୀତାଞ୍ଜଳି କିଛି ବୁଝିବା ପୂର୍ବରୁ ବାପ ଝିଅଙ୍କ ଠେଙ୍ଗା ମାଡ଼ରେ ତାଙ୍କର ହାତ ଭାଙ୍ଗିଯିବା ସହ ବାମ ହାତର ଏକ ଆଙ୍ଗୁଠିରେ ମଧ୍ୟ ଆଘାତ ଲାଗିବାରୁ ଚାରିଟି ସିଲେଇ ହୋଇଥିବା ସେ କହିଛନ୍ତି। ଏନେଇ ଗୀତାଞ୍ଜଳି ଗତ ନଭେମ୍ବର 1 ତାରିଖରେ ଲିଖିତ ଅଭିଯୋଗ କରିବାକୁ ସୋସୋ ଥାନାକୁ ଯାଇଥିବା ବେଳେ ଜଣେ କାର୍ଯ୍ୟରତ ଏଏସ୍ଆଇ ତାଙ୍କ ଅଭିଯୋଗ ଗ୍ରହଣ କରିବା ବଦଳରେ ଅସଭ୍ୟ ଭାଷାରେ ଗାଳି କରି କୁଆଡ଼େ ଫାଲତୁରେ ଥାନାକୁ ଆସିଛ ବୋଲି ପଚାରିବା ସହିତ ଅପମାନିତ କଥା କହିଥିବା ଅଭିଯୋଗକାରିଣୀଙ୍କ ସ୍ୱାମୀ କହିଛନ୍ତି।
ମାସେ ବିତି ଯାଇଥିଲେ ମଧ୍ୟ ମୋ ସ୍ତ୍ରୀକୁ ସିଏ ହାଣିଦେଇ ଖୋଲମ ଖୋଲା ବୁଲୁଛନ୍ତି, ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ପୋଲିସ କ'ଣ ଲାଞ୍ଚ ଖାଇଛନ୍ତି କି? କେତେ ଖାଇଛନ୍ତି ସେଇଟା କହୁନାହାନ୍ତି।
ଗୀତାଞ୍ଜଳିଙ୍କ ଅଭିଯୋଗ ଅନୁଯାୟୀ, ସେ କୌଣସି ଦୋଷ ନ କରି ମଧ୍ୟ ମାଡ଼ ଖାଇ ନିଜର ହାତ ଭାଙ୍ଗିଛନ୍ତି ଓ ପରେ ନ୍ୟାୟ ପାଇଁ ଆଜିକୁ 24 ଦିନ ପୂର୍ବରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ 307 ଧାରାରେ ଏକ ମାମଲା ରୁଜୁ କରିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସେ କହିଛନ୍ତି। ଏନେଇ ଗୀତାଞ୍ଜଳି ଓ ତାଙ୍କ ସ୍ୱାମୀ ଦୟାନିଧି ଆନନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିବା ବେଳେ ଆଗାମୀ ଏକ ସପ୍ତାହ ମଧ୍ୟରେ ପୋଲିସ ଯଦି ଉପଯୁକ୍ତ ଦୋଷୀକୁ ଗିରଫ ନ କରେ, ତାହେଲେ କେନ୍ଦୁଝର ଏସିପି କାର୍ଯ୍ୟାଳୟ ସମ୍ମୁଖରେ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।